ଟି20 ବିଶ୍ୱକପ୍ରୁ ଓହରିବ ବାଂଲାଦେଶ। ବାଂଲାଦେଶ କ୍ରିକେଟ ବୋର୍ଡକୁ ଲାଗିବ ବଡ଼ ଝଟକା। ଆଉ ମ୍ୟାଚ୍ ନ ଖେଳିଲେ ଟଙ୍କାଟିଏ ମଧ୍ୟ ଆଇସିସି ମ୍ୟାଚ୍ ଫି ଦେବ ନାହିଁ ବା କ୍ଷତିପୂରଣ ମଧ୍ୟ ଦେବ ନାହିଁ। ବାଂଲାଦେଶ ଖେଳାଳିଙ୍କୁ ସବୁଠାରୁ ବଡ଼ ଝଟକା ଲାଗିବାକୁ ଯାଉଛି। ବାଂଲା କ୍ରିକେଟରଙ୍କୁ କ୍ଷତିପୂରଣ ଦେବାକୁ ମଧ୍ୟ ବୋର୍ଡ ମନା କରିଦେଇଛି। ଟି20 ବିଶ୍ୱକପ୍କୁ ନେଇ ଆଇସିସି ଏବଂ ବାଂଲାଦେଶ କ୍ରିକେଟ ବୋର୍ଡ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ମଧ୍ୟରେ ସବୁଠାରୁ ଅଧିକ କ୍ଷତି କାହାକୁ ମିଳିବ? ବାଂଲାଦେଶ କ୍ରିକେଟ ବୋର୍ଡ ଯଦି ଟି20 ବିଶ୍ୱକପ୍ ଖେଳିବାକୁ ନିଜ ଦେଶର ଖେଳାଳିଙ୍କୁ ନ ପଠାଏ, ତେବେ ଟୁର୍ଣ୍ଣାମେଣ୍ଟ ବୟକଟ୍ କାରଣରୁ ଆଇସିସି ବିଶ୍ୱକପ୍ ଖେଳୁଥିବା ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରଙ୍କୁ ଦେଉଥିବା ଅର୍ଥରାଶିରୁ ଟଙ୍କାଟିଏ ମଧ୍ୟ ଦେବ ନାହିଁ, ଏହା ସ୍ପଷ୍ଟ କରିଛି ଆଇସିସି। 2024 ଟି20 ବିଶ୍ୱକପ୍ରୁ ବାଂଲାଦେଶକୁ ଆଇସିସି ଠାରୁ ମିଳିଥିଲା 225,000 ଆମେରିକୀୟ ଡଲାର। ଆଉ ଏହି କ୍ରମରେ 2026 ଟି20 ବିଶ୍ୱକପ୍ରୁ ପ୍ରାୟ 300,000 ବା 3 ଲକ୍ଷ ଆମେରିକୀୟ ଡଲାର ମିଳିବାର ସମ୍ଭାବନା ରହିଛି। ଅନ୍ୟପଟେ ଯଦି ବାଂଲାଦେଶ ଟିମ୍ ବି ଟି20 ବିଶ୍ୱକପ୍ରୁ ଓହରି ଯାଉଛି, ତେବେ ଖେଳାଳିଙ୍କୁ କୌଣସି ପ୍ରକାରର କ୍ଷତିପୂରଣ ଦେବାକୁ ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ଆଗୁଆ ସ୍ପଷ୍ଟ କରିଛି। ଆଉ ଏହାକୁ ନେଇ ବର୍ତ୍ତମାନ ବାଂଲାଦେଶ କ୍ରିକେଟର ଏବଂ ବୋର୍ଡଙ୍କ ମଧ୍ୟରେ ଆଉ ଏକ ନୂଆ ବିବାଦ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରିଷ୍ଠ ସହଯୋଗୀ ଅଶ୍ୱିନୀ ସାହୁ ଫୋନ୍ ଲାଇନରେ ରହିଛନ୍ତି। ଅଶ୍ୱିନୀ, ଯେଉଁଭଳି ଭାବରେ ବାଂଲାଦେଶ କ୍ରିକେଟ ବୋର୍ଡକୁ ଗୋଟିଏ ବଡ଼ ଝଟକା ଲାଗିଛି ଆମେ କହିପାରିବା, କାରଣ ଗୋଟିଏ ପଟେ ବିସିବି ମଧ୍ୟ ବା ବାଂଲା କ୍ରିକେଟ ବୋର୍ଡ ମଧ୍ୟ କହିଦେଇଛି ଆମେ କ୍ଷତିପୂରଣ ବାବଦରେ କୌଣସି ଟଙ୍କା ଦେବୁ ନାହିଁ, ଖେଳାଳିଙ୍କୁ ବା ବୋର୍ଡକୁ ମଧ୍ୟ ଦିଆଯିବ ନାହିଁ। ଆଇସିସି ମଧ୍ୟ ମନା କରିଦେଇଛି ମ୍ୟାଚ୍ ଫିର ଟଙ୍କାଟିଏ ମଧ୍ୟ ଦିଆଯିବ ନାହିଁ। ଗୋଟେ ବଡ଼ ଝଟକା ଲାଗିଛି ଆମେ କହିପାରିବା ବିସିବିକୁ।
ପାଇଁ ଏଇସବୁ ଘଟଣା ଯାହା ବି ହଉଛି, ଏହା ଅତ୍ୟନ୍ତ ଝଟକା ପରି ଆମେ କହିପାରିବା। କାରଣ ବର୍ତ୍ତମାନ ଟି20 ବିଶ୍ୱକପରୁ ବାଂଲାଦେଶ ଏକ ପ୍ରକାର ଓହରି ଯିବା ପାଇଁ ଯୋଉ ବାରମ୍ବାର ଧମକ ଦେଇ ଆସୁଥିଲା, ୟା ଭିତରେ ଦୁଇଟି ଚିତ୍ର ସ୍ପଷ୍ଟ ହେଇଛି। ଯଦି ବିଶ୍ୱକପ୍ ଟି20 ବିଶ୍ୱକପରୁ ବାଂଲାଦେଶ ଓହରି ଯାଉଛି, ତେବେ କଣ ହେବ? ତେବେ ଦୁଇଟି ଜିନିଷ ସାମ୍ନାକୁ ଆସୁଛି। ଗୋଟେ ହଉଛି, ବିଶ୍ୱକପ୍ ଖେଳିଲେ ଖେଳାଳିଙ୍କୁ ବିସିବି ବା ବାଂଲାଦେଶ କ୍ରିକେଟ ବୋର୍ଡ କିଛି ଅର୍ଥ ଦେଇଥାଏ ମ୍ୟାଚ୍ ଖେଳିବା କାରଣରୁ। ଆଉ ଦ୍ୱିତୀୟତଃ, ବିଶ୍ୱକପରେ ଭାଗ ନେଇଥିବାରୁ ବିଶ୍ୱକପ୍ ଶେଷ ହେବା ପରେ ଆଇସିସି କିଛି ପରିମାଣର ଅର୍ଥ ପ୍ରତ୍ୟେକ ଟିମକୁ ଦେଇଥାଏ। କେବଳ ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମକୁ ଅର୍ଥ ମିଳିନଥାଏ, ଏ ବାବଦରେ ଅନ୍ୟ ଟିମ୍ ମାନେ ମଧ୍ୟ ଅର୍ଥ ପାଇଥାନ୍ତି। ଏହି କ୍ରମରେ ଯଦି ଆମେ ଦେଖିବା, ଗତ ବିଶ୍ୱକପରେ ସେଥିରେ ମଧ୍ୟ ବାଂଲାଦେଶ ଟିମକୁ ପର୍ଯ୍ୟାପ୍ତ ଅର୍ଥ ମିଳିଥିଲା ଏବଂ ବର୍ତ୍ତମାନ ଯୋଉ ବିଶ୍ୱକପରୁ ସେ ଓହରିବାର କଥା ଯୋଉ ବର୍ତ୍ତମାନ ବାଂଲାଦେଶ ବର୍ତ୍ତମାନ ଯୁକ୍ତି ବାଢିଛନ୍ତି, ଏଥିରେ ଆଇସିସି ଗୋଟିଏ ଜିନିଷ କହିଛି ସ୍ପଷ୍ଟ ଯେ ଯଦି ଟି20 ବିଶ୍ୱକପରୁ ତମେ ଓହରି ଯାଉଛ, ତେବେ 2024 ଟି20 ବିଶ୍ୱକପରୁ ତମେ ଯୋଉ ଟଙ୍କା ପାଇଥିଲ ଯେମିତି, ସେଇ ହିସାବରେ 2026 ଟି20 ବିଶ୍ୱକପରୁ ଓହରିଲେ କୌଣସି ଗୋଟିଏ ବି ଟଙ୍କା ମିଳିବ ନାହିଁ। ଆପଣ ଏଠାରେ ଗୋଟିଏ ଜିନିଷ ଅନୁମାନ କରିପାରିବେ, ଭାରତର କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଏବଂ ବାଂଲାଦେଶର କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିବି, ଏଇ ଦୁଇଟି ଯାକକୁ ଯଦି ତୁଳନା କରିବା, ତେବେ ବିସିସିଆଇ ପରି ଅତ୍ୟନ୍ତ ଆର୍ଥିକ ସ୍ତରରେ ସମୃଦ୍ଧ ବା ଶକ୍ତିଶାଳୀ ନୁହଁ ବିସିବି। ବାଂଲାଦେଶ କ୍ରିକେଟ ବୋର୍ଡ ହାତରେ ସେତେ ଅଧିକ ପାଉଣା ନାହିଁ। ସେଥିପାଇଁ ସେ ବିଶ୍ୱକପ୍ ଖେଳିବନି କହିବା ପରେ ନିଜ ଆଡୁ ପ୍ରଥମେ ଖେଳାଳିଙ୍କୁ ସ୍ପଷ୍ଟ କରିଦଉଛନ୍ତି ଯେ ଯଦି ତୁମେ ବିଶ୍ୱକପ୍ ଖେଳିବାକୁ ନ ଯାଉଛ, ଯଦି ତୁମେ ମାନେ ବିଶ୍ୱକପରୁ ବାହାରେ ରହୁଛ, ତେବେ ଏଥିପାଇଁ ତୁମକୁ କୌଣସି କ୍ଷତିପୂରଣ ରାଶି ମିଳିବ ନାହିଁ। କାରଣ ବିଶ୍ୱକପ୍ ପାଇଁ ଯୋଉ ସ୍କ୍ୱାଡ ଘୋଷଣା ହେଇଛି, ଏଥିରେ ପ୍ରତ୍ୟେକ ଖେଳାଳିଙ୍କୁ କିଛି ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ମିଳିଥାନ୍ତା।
ତେବେ ଅଶ୍ୱିନୀ, ଆ ଭିତରେ ଆଉ ଏକ ପ୍ରଶ୍ନ ମଧ୍ୟ ମୋର ରହୁଛି, ଯେଉଁଭଳି ଭାବରେ ବାଂଲାଦେଶ କ୍ରିକେଟ ବୋର୍ଡ ପକ୍ଷରୁ ଏ ନେଇ କିଛି ଅଲଗା ଅଲ୍ଟରନେଟିଭ ଚୁଜ୍ କରାଯାଉଛି କି? କାରଣ ସେଭଳି କିଛି ଅଲ୍ଟରନେଟିଭର ରାସ୍ତା ମଧ୍ୟ ସେମାନଙ୍କ ପାଖରେ ନାହିଁ।
ଦେଖନ୍ତୁ, ଅଲ୍ଟରନେଟିଭ ରାସ୍ତା ହଉଛି ଗୋଟିଏ, ଆପଣ ଆଇସିସି ର କଥାରେ ରାଜି ହୁଅନ୍ତୁ, ନିର୍ଦ୍ଧାରିତ ଭେନ୍ୟୁ ଯାହା ରହିଛି ସେଠାରେ ଆସି ମ୍ୟାଚ ଖେଳନ୍ତୁ, ଏହାର କୌଣସି ବିକଳ୍ପ ନାହିଁ। ଏସବୁ ହବାର ମୁଖ୍ୟ କାରଣ ହଉଛି ଦୁଇଟି ଜିନିଷ। କାରଣ ବିଶ୍ୱକପ୍ ବହୁ ପୂର୍ବରୁ ଭେନ୍ୟୁ ସ୍ଥିର ହେଇଛି, ବିଶ୍ୱକପ୍ ପାଇଁ ଟିକେଟ ବିକ୍ରି ମଧ୍ୟ ଆରମ୍ଭ ହେଇଛି। ତେଣୁ ବର୍ତ୍ତମାନ ଯଦି ଭେନ୍ୟୁ ପରିବର୍ତ୍ତନ କରିଦିଆଯିବ, ତେବେ ସେଇ ଟିକେଟ କିଣିଥିବା ହଜାର ହଜାର କ୍ରିକେଟ ପ୍ରେମୀଙ୍କ କ୍ଷେତ୍ରରେ କଣ ଘଟିବ? ତେଣୁ ବର୍ତ୍ତମାନ ବାଂଲାଦେଶରେ ଯେଉଁ ପରିସ୍ଥିତି ଉତ୍ତେଜନାମୂଳକ ରହିଛି, ସେଠାରେ ମୁସ୍ତାଫିଜୁର ରହମାନଙ୍କୁ କେକେଆର ରୁ ବାହାର କରିବା ପରଠାରେ ଏହାକୁ ନେଇ ଯୋଉ ଇସ୍ୟୁ ହେଇଥିଲା, ହୁଏତ ଅନୁମାନ କରାଯାଉଥିଲା ଯେ ବିସିବି ଆଇସିସି ବିରୁଦ୍ଧରେ, ବିସିସିଆଇ ଉପରେ ରାଗ ସୁଝ ଯେ ଆଇସିସି ବିରୁଦ୍ଧରେ ଯୋଉ ଖଡଗହସ୍ତ ହେଇଥିଲା, ଏଥିରୁ କିଛି ଶିଖିବ। କିନ୍ତୁ ବିସିବି ନିଜ ଗୋଡରେ କୁରାଢି ମାରୁଛି।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆପଣ ମଧ୍ୟ ପୁରା ଖବର ଉପରେ ନଜର ରଖିଥାନ୍ତୁ, ବିସିବିର ନିଷ୍ପତ୍ତି କିଛି ପରିବର୍ତ୍ତନ ହେଉଛି କି? କାରଣ ବିସିବିକୁ ଗୋଟେ ବଡ଼ ଝଟକା ଲାଗିବାକୁ ଯାଉଛି। ଏପଟେ ଆଇସିସି ମଧ୍ୟ ମନା କରିଦେଇଛି ମ୍ୟାଚ୍ ଫିର ଟଙ୍କାଟିଏ ଦେବ ନାହିଁ, ସେପଟେ ବାଂଲା କ୍ରିକେଟ ବୋର୍ଡ ମଧ୍ୟ କହିଦେଇଛି ମ୍ୟାଚ୍ ଫିର ଟଙ୍କାଟିଏ ମଧ୍ୟ କୌଣସି ଖେଳାଳିଙ୍କ ବା ଟିମ୍କୁ ଦିଆଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।